ନମସ୍କାର, ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ ସିରିଜ୍ ଚାଲିଛି, ସେଇଟାକୁ ଆମେ ଆଗକୁ ନେବା, ଯେଉଁଟାକି ଆମର ଆଉ ବାକି କୋଶ୍ଚିନ୍ ଗୁଡ଼ାକ ମଧ୍ୟ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। In Bihar, the revolt of 1857 was led by. ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରିଭଲ୍ଟ ଅଫ୍ 1857, ଯେଉଁଟାକି ଆପଣ ସିପାହୀ ମ୍ୟୁଟିନି ବୋଲି କହୁଛନ୍ତି। କ'ଣ? ସିପାହୀ ବିଦ୍ରୋହ ହେଲା। କ'ଣ କହୁଛନ୍ତି ଆପଣ? ସିପାହୀ ବିଦ୍ରୋହ ବୋଲି କହୁଛନ୍ତି ଯେଉଁଟା। ତ ସିପାହୀ ବିଦ୍ରୋହଟି ଆପଣଙ୍କର ଯେଉଁ ଷ୍ଟାର୍ଟ ହେଇଥିଲା, ସେଟା କେବେ ଷ୍ଟାର୍ଟ ହେଇଥିଲା, ତା ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ସିପାହୀ ବିଦ୍ରୋହ ଯେଉଁ ହେଇଥିଲା, ତାର ଫେଜ୍ ୱାଇଜ୍ ବହୁତ ସମୟ ପରେ ଏଇଟା ଧୀରେ ଧୀରେ, ଯେମିତି କହନ୍ତି ସ୍ଲୋ ପଏଜନ୍ ହେଇ ହେଇ ଆସ୍ତେ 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 ତାପରେ ଏଇଟା ବହୁତ ଗୋଟେ ବିରାଟ ବଡ଼ ରୂପ ନେଇଥିଲା। କିନ୍ତୁ ଯେଉଁ ରିଅଲ୍ ଡେ, ଯେଉଁଟା ରିଅଲ୍ ଡେ ଆମେ ଜାଣିଛେ, ସେଇଟା ହେଉଛି 10 ମେ 1857। କେତେ? 10 ମେ 1857। କିନ୍ତୁ ତା ପୂର୍ବରୁ 1857 ମସିହାର ମାର୍ଚ୍ଚ ମାସ ବେଳକୁ ଅଲରେଡ଼ି ଯେଉଁ ସିପାହୀମାନଙ୍କ ଭିତରେ ମାନେ ଗୁଳିକାଣ୍ଡ ହେଇକି ମଧ୍ୟ ଫାଶୀ ଦିଆ ସରିଥିଲା। କିନ୍ତୁ ମେ 10ରେ ଆପଣଙ୍କର ଏଇଟା କ'ଣ ହେଲା ନା, ମଙ୍ଗଳ ପାଣ୍ଡେ, ଯେଉଁ ଆପଣ ନାଁ ଶୁଣୁଥିବେ, ମଙ୍ଗଳ ପାଣ୍ଡେକୁ ଫାଶୀ ଅଲରେଡ଼ି ଦିଆ ସରିଥିଲା ମାର୍ଚ୍ଚ ମାସରେ। କାହିଁକି ନା ସେ ଯେଉଁ ଇଂଲିଶ ଅଫିସରମାନଙ୍କୁ ଗୁଳି କରିକି ମାରିଦେଇଥିଲେ ଦୁଇ ଜଣଙ୍କୁ, ତ ସେଥିପାଇଁ ତାକୁ ଫାଶୀ ଦିଆଯାଇଥିଲା। କିନ୍ତୁ ଆକ୍ଚୁଆଲି ସିପାହୀ ବିଦ୍ରୋହ ଯେଉଁଟା, ସେଇଟା ଷ୍ଟାର୍ଟ ହେଇଥିଲା କେବେ? 10 ମେ 1857ରେ ଷ୍ଟାର୍ଟ ହେଇଥିଲା। ତାପରେ ଆସ୍ତେ ଆସ୍ତେ ତା ପରଦିନ 11 ମେ ପରଠାରୁ ସବୁଆଡ଼େ ସ୍ପ୍ରେଡ଼ ହେଇଯାଇଥିଲା। ତ ସେଇଟାକୁ ଆମେ ଦେଖିବା ପାଇଁ ଯିବା, ଯେଉଁଟା ଆମର ବିହାରରେ ହେଇଥିଲା। ତ ତାକୁ ଲିଡ୍ କିଏ କରିଥିଲେ? ଅପସନ୍ସ ଆର୍ ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, କୁନୱାର ସିଂ, ଠାକୁର କୁଶାଲ ସିଂ। ତ ଏଠି ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option C, Kunwar Singh. After the 1857 revolt, who announced a Darbar at Allahabad for the assumption of a government of India by the sovereignty of Great Britain? Options are Lord George Wyllie, Lord Dalhousie, Lord Canning, Lord Dufferin. ତ ସଠିକ୍ ଅପସନ୍ଟି କ'ଣ? ସଠିକ୍ ଅପସନ୍ଟି ହେଉଛି ଆପଣଙ୍କ ଲର୍ଡ଼ କ୍ୟାନିଂ। ତ ଲର୍ଡ଼ କ୍ୟାନିଂ ଯିଏ, ସିଏ କେବେ ହେଲେ, ଦେଖନ୍ତୁ, ଆପଣଙ୍କର ଯେବେ Governor General of India, Governor General of India କେଉଁ ପର୍ଯ୍ୟନ୍ତ ଚାଲିଛି? 1856ରେ। କିଏ ଥିଲେ ଆପଣଙ୍କର 1856ରେ? Lord Canning Governor General of India ହେଲେ 1856ରେ। 1856 ପର୍ଯ୍ୟନ୍ତ କିଏ ଥିଲେ? ଡଲହାଉସି। ଓକେ, ଲର୍ଡ଼ ଡଲହାଉସି ଥିଲେ ଆପଣଙ୍କ 1856 ପର୍ଯ୍ୟନ୍ତ। 1856ରେ, ଠିକ୍ 1856ରେ ଆପଣଙ୍କର କିଏ ହେଇଛନ୍ତି? ଲର୍ଡ଼ କ୍ୟାନିଂ। ଯେତେବେଳେ 1856ରେ ଲର୍ଡ଼ କ୍ୟାନିଂ ହେଉଛନ୍ତି, 1856 57 ବେଳକୁ, ସେତେବେଳେ କ'ଣ ହେଇଯାଉଛି ନା ରିଭଲ୍ଟ ହେଇଯାଉଛି। ତ ରିଭଲ୍ଟର ପରିଣାମରେ କ'ଣ ହେଉଛି ନା, ଆମର ରିଭଲ୍ଟର ପରିଣାମରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କ'ଣ ସେଟା? Government of India Act, Government of India Act ଆସୁଛି କେଉଁଟା? 1858 ହେଲା। 1858 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସୁଛି, ଯାହାଫଳରେ କି କ'ଣ ହେଉଛି ନା, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣର ଅଫ୍ ଇଣ୍ଡିଆ ଥିଲା, Governor General of India, Governor General of ଇଣ୍ଡିଆଟାକୁ totally ଆବୋଲିସ୍ କରାଯାଇକି ସେଟାକୁ କ'ଣ କରାଯାଉଛି? ଭାଇସରୟ କରାଯାଉଛି। ହେଲା, ଭାଇସରୟ କରାଯାଉଛି। ଆଉ ପ୍ରଥମ ଭାଇସରୟ କିଏ ହେଉଛନ୍ତି? ଯିଏ ଆପଣଙ୍କର last Governor General of India ଥିଲେ ଲର୍ଡ଼ କ୍ୟାନିଂ, ତାଙ୍କୁ ଭାଇସରୟ କରାଯାଉଛି। Okay, the Indian National Congress was founded by. ଦେଖନ୍ତୁ, ଅପସନ୍ସ ଆର୍ ମୋତିଲାଲ ନେହେରୁ, ବ୍ୟୋମକେଶ ଚନ୍ଦ୍ର ବାନାର୍ଜୀ, ଦାଦାଭାଇ ନାରୋଜି, ଆଲନ ଅକ୍ଟେଭିଆନ୍ ହ୍ୟୁମ୍। ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କ option D, Allan Octavian Hume. Which phase of Indian National Congress followed the policy of political mendicity? ତ options are third phase, 1914 to 1922, first phase, 1885 to 1905, second phase, 1902 to 1906, none of these. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option B, phase 1, 1885 to 1905. Who of these were famous in the name of Sher e Punjab and Punjab Kesari? ତ ଅପସନ୍ସ ଆର୍ ରାଜଗୁରୁ, ଭଗତ ସିଂ, ଉଧମ ସିଂ, ଲାଲ ଲଜପତ ରାୟ। ତ ଆପଣ ଜାଣିଛନ୍ତି, ସଠିକ୍ ଅପସନ୍ଟି ହେଉଛି ଆପଣଙ୍କ ଲାଲ ଲଜପତ ରାୟ। ତ first Indian Governor of independent India General sir Rajagopalachari, Surin ସୁରେନ୍ଦ୍ରନାଥ, ସେଟା ମିଷ୍ଟେକ୍ ହେଇଛି ସ୍ପେଲିଂଟି ଆପଣ, ସୁରେନ୍ଦ୍ରନାଥ, ରାଜେନ୍ଦ୍ର ପ୍ରସାଦ, ବି ଆର୍ ଆମ୍ବେଦକର। ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option A, Rajagopalachari. After the 1935 election, the only two provinces out of 11 which had non-Congress minister were. The options are Bengal and Punjab, Assam and Kerala, Bengal and Assam, Punjab and Kerala. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option A, Bengal and Punjab. The first secret ruler who issue coin? Srigupta, Chandragupta first, Samudragupta, Chandragupta two. ତ ଅପସନ୍ଟି ହେଉଛି ଆପଣ, ସଠିକ୍ ଅପସନ୍ଟି ହେଉଛି ଆପଣଙ୍କ B, Chandragupta one. When was the National Council of Education established? Options are 15 August 1906, 15 August 1903, 15 August 1904, 15 August 1905. ସଠିକ୍ ଅପସନ୍ ହେଉଛି A, 15 August 1906. In which of the following phase flint tools were used? Options are early Paleolithic age, Middle Paleolithic age, Upper Paleolithic age, Mesolithic age. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option C, Upper Paleolithic Age. Indicate the correct sequence of the outbreak of revolt of 1857 in the following places. ତ ଏଇ ଯେଉଁ ରିଭଲ୍ଟର ଆପଣ ଦେଖୁଛନ୍ତି, ଏଇଠି ଅପସନ୍ରେ ମାନେ ଯେଉଁ ଅଛି, ଏକରେ ଅଛି କାନପୁର, ଲକ୍ଷ୍ନୌ, ଆଲାହାବାଦ। ତ କେଉଁଠି କେଉଁଠି ଆପଣଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କେମିତି ହେଇଛି, ଆପଣ ସେଟା ଚିହ୍ନେଇବେ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଜଣାଇ ଦେଉଛି, ଲକ୍ଷ୍ନୌରେ ହିଁ ଆପଣଙ୍କର ଫାଷ୍ଟ ହେଇଥିଲା। ଓକେ, ଲକ୍ଷ୍ନୌ, ତାପରେ ଆପଣଙ୍କର କାନପୁର, ତାପରେ ଆପଣ ଲାଷ୍ଟରେ ଆପଣଙ୍କ ଆଲାହାବାଦ ଦେଇଛି। ଓକେ, ତ ଏଠି ଆପଣଙ୍କର 3 1, ସରି, 2 1 3 ଯେଉଁଠି ଥିବ ଆପଣଙ୍କର ଅପସନ୍ଟି ହେବ। ଏଠି ଦେଖନ୍ତୁ, ଆପଣ ଅପସନ୍ ବିଟି ହେଉଛି ସଠିକ୍ ଆନ୍ସର୍। ତ କିନ୍ତୁ ଆପଣଙ୍କୁ ଗୋଟେ କଥା ଏଠି ଜଣାଇ ଦେବା ପାଇଁ ଚାହେଁ, ପ୍ରଥମେ ଆପଣଙ୍କର କେଉଁଠି ହେଇଥିଲା? ମେରୁଟରେ। କେଉଁଠି? ମେରୁଟ। ଓକେ, ତ ମେରୁଟରେ ଫାଷ୍ଟ ହେଇଥିଲା। କେତେ? 1857। ମୁଁ ଆପଣଙ୍କୁ ଅଲରେଡ଼ି ଜଣେଇଥିଲି, 10 ମେରେ ଯେଉଁଟା ହେଇଥିଲା, ସେଇଟା ଆପଣଙ୍କ ମେରୁଟରେ ହିଁ ହେଇଥିଲା। ହେଲା, ତ ମେରୁଟରେ ଫାଷ୍ଟ ହେଇଥିଲା। ଦେନ୍ ଆପଣଙ୍କର ଧୀରେ ଧୀରେ ଲକ୍ଷ୍ନୌ, କାନପୁର, ଆଲାହାବାଦ ଏମିତି ଆସ୍ତେ ଆସ୍ତେ ସ୍ପ୍ରେଡ୍ ହେଇଥିଲା। Okay, when was the Muslim League establish? ତ ମୁସଲିମ ଲିଗ୍ କେବେ ଏଷ୍ଟାବ୍ଲିଶ ହେଉଛି? ଦେଖନ୍ତୁ, ମୁସଲିମ ଲିଗ୍ ଆପଣଙ୍କର options are 1904, 1906, 1910, 1915। ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର ଅପସନ୍ ବି, 1906। ଯେତେବେଳେ ଆପଣଙ୍କର ବିଭାଜନ ହେଇଯାଉଛି, 1905ରେ ଆପଣଙ୍କର ବିଭାଜନ ହେଉଛି, ହେଲା। କ'ଣ ବିଭାଜନ ହେଲା? ବଙ୍ଗ ବିଭାଜନ। ତାପରେ ହିଁ ଏଇଟା ହେଉଛି ଆପଣଙ୍କର କ'ଣ? Muslim League. The capital city Dayod established by Kublai Khan is situated at? Options are Samarkand, Beijing, Ulaanbaatar, Alma Ata. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କ ବି, Beijing. Prince who was responsible for his father's death? Options are Chandrapodete, Ajatashatru, Prasenajit, Udayana. ତ ସଠିକ୍ ଅପସନ୍ଟି ହେଉଛି option B, Ajatashatru. What movement is the relationship of do or die? କେଉଁ ମୁଭମେଣ୍ଟଟାକୁ ଆମେ ଡୁ ଅର୍ ଡାଏ ବୋଲି କହୁଛେ, ଆପଣ ଜାଣିଛନ୍ତି? Options are Dandi, Ashoka, Khilafat, Quit India. ତ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ, କେବେ ହେଇଥିଲା? 1942 ମସିହା। ଭାରତ ଛାଡ଼ ଆନ୍ଦୋଳନ କେବେ ହେଲା? 1942 ମସିହା। ସେଇଟାକୁ ଆମେ କ'ଣ କହୁଛେ? ଆମେ ଡୁ ଅର୍ ଡାଏ ପରିସ୍ଥିତି ଆମର ସେଇ ସମୟରେ, କର ବା ମର ଡାକରା ଦେଲେ କିଏ? ଗାନ୍ଧୀ। The famous Jama Masjid of Delhi was built by? କାହା ଦ୍ୱାରା ହେଇଥିଲା? ହୁମାୟୁନ, ଆକବର, ଶାହଜାହାନ, ଔରଙ୍ଗଜେବ। ତ ସଠିକ୍ ଅପସନ୍ଟି ହେଉଛି option C, Shahjahan. Gandhi Irwin was compromised କେବେ ହେଲା? ଗାନ୍ଧୀ ଇରୱିନ୍ ୱାଜ୍ କମ୍ପ୍ରମାଇଜ୍ କେବେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଟିକେ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ଫାଷ୍ଟ ଯେତେବେଳେ ଗୋଲଟେବୁଲ ବୈଠକ ହେଉଛି କେବେ? 1930 ମସିହାରେ ଗାନ୍ଧୀ ଯାଉନାହାନ୍ତି। ଓକେ, ଗାନ୍ଧୀ ଯାଉନାହାନ୍ତି ପ୍ରଥମ ଗୋଲଟେବୁଲ ବୈଠକକୁ। ସେତେବେଳେ ହିଁ ଆପଣଙ୍କର ତାପରେ, ଜଷ୍ଟ ତାପରେ ମୁଁ ଅପସନ୍ ଗୁଡ଼ାକ ଆପଣଙ୍କୁ ଜଣାଇ ଦେଉଛି। Option are 1930, 1931, 1932, 1933। ତ ସଠିକ୍ ଅପସନ୍ଟି ଆପଣଙ୍କର ଅପସନ୍ ହେଉଛି ଆପଣଙ୍କର ବି, 1931। ତ ଦେଖନ୍ତୁ, 1930 ମସିହାରେ ଯେତେବେଳେ ଗାନ୍ଧୀ ନ ଯାଉଛନ୍ତି ଗୋଲ ଟେବୁଲ ବୈଠକକୁ, ସେତେବେଳେ ଗୋଟେ କ'ଣ ହେଉଛି ତାଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଉଛି 1931 ମସିହାରେ। ଆଉ ତାପରେ ସେକେଣ୍ଡ ଗୋଲ ଟେବୁଲ ବୈଠକ, ଯେଉଁଟାକି ଗୋଟିଏ ତିନୋଟି ଗୋଲ ଟେବୁଲ ବୈଠକ ହେଇଛି, 1, 2, 3, ଯେଉଁଥିରେ କି ଦ୍ୱିତୀୟ ନମ୍ବରରେ ଗାନ୍ଧୀ ପାର୍ଟିସିପେଟ୍ କରିଛନ୍ତି ଗୋଲ ଟେବୁଲ ବୈଠକରେ। କେବଳ ଗୋଟିଏ ଗୋଲ ଟେବୁଲ ବୈଠକରେ ଗାନ୍ଧୀ ପାର୍ଟିସିପେଟ୍ କରିଛନ୍ତି, ସେଇଟା ହେଉଛି ସେକେଣ୍ଡ ଗୋଲ ଟେବୁଲ ବୈଠକ ଆଫ୍ଟର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଓକେ, ଆଉ ଗୋଟେ କୋଶ୍ଚିନ୍ ଆସେ, ତିନୋଟି ଗୋଲ ଟେବୁଲ ବୈଠକ ଯେଉଁଟା ରହିଲା 1, 2, 3, ମାନେ ପ୍ରତ୍ୟେକ ସବୁ ଗୋଲ ଟେବୁଲ ବୈଠକରେ ପ୍ରେଜେଣ୍ଟ ଥିବା ଭାରତୀୟ କିଏ ହେଲେ? ଡକ୍ଟର ବି ଆର୍ ଆମ୍ବେଦକର। କିଏ? Doctor B R Ambedkar, Baba Bhimrao Ambedkar. Where did Rigvedic Aryan live in India? Options are Northern India, all over India, eastern part of India, Sapta Sindhu area. ତ ଆମେ ଜାଣିଛେ ଏଇଟା ଅପସନ୍ ଡି ହେଉଛି right answer, Sapta Sindhu area. Which area of India was known as Avantika in ancient time? Options are Awadh, Rohilkhand, Bundelkhand, Malwa. ତ ଏଠି ଆପଣଙ୍କର ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option D, Malwa. What are the fight between Muhammad Ghori and Prithviraj Chauhan? ଯେଉଁ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଭିତରେ ଯେଉଁ ବ୍ୟାଟେଲଟି ହେଇଥାଏ, ତାକୁ ଆମେ କ'ଣ କହୁଛେ? ଆମେ ସମସ୍ତେ ଜାଣିଛେ। Options are Battle of Tarain, Battle of Khanwa, Battle of Plassey, Battle of Buxar. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର ବ୍ୟାଟଲ୍ ଅଫ୍ ତରାଇନି। ତ ମନେ ରଖନ୍ତୁ, ବ୍ୟାଟଲ୍ ଅଫ୍ ତରାଇନି ମାନେ ଦୁଇଟି ବ୍ୟାଟଲ୍ ଆପଣଙ୍କର, ବ୍ୟାଟଲ୍ ଅଫ୍ ଦୁଇଟି ହେଇଛି ତରାଇନିର ଦୁଇଟା। ପ୍ରଥମ ଯେତେବେଳେ ବ୍ୟାଟଲ୍ ଅଫ୍ ତରାଇନି ୱାନ୍ ହେଲା, ବ୍ୟାଟଲ୍ ୱାନ୍ ଯେତେବେଳେ ହେଉଛି ଆପଣଙ୍କର, ସେତେବେଳେ କ'ଣ କରୁଛି ନା ପୃଥ୍ୱୀରାଜ ଚୌହାନ ଜିତି ଯାଉଛି ମହମ୍ମଦ ଘୋରିଠାରୁ। ସେକେଣ୍ଡ ଯେତେବେଳେ ବ୍ୟାଟଲ୍ ଅଫ୍ ତରାଇନି ହେଉଛି, ସେତେବେଳେ ମହମ୍ମଦ ଘୋରି ଜିତି ଯାଉଛି, ପୃଥ୍ୱୀରାଜ ଚୌହାନ ଡିଫିଟେଡ୍ ହେଉଛନ୍ତି। ଓକେ, ପୃଥ୍ୱୀରାଜ ଚୌହାନ ଡିଫିଟେଡ୍ ହେଉଛନ୍ତି। The home of Gargi, Maitreyi and Kapila was at? Options are Vidisha, Ujjaini, Pataliputra, Maithili. ତ ସଠିକ୍ ଅପସନ୍ଟି ହେଉଛି ମୈଥିଲି। Who among the following from the first cabinet of independent India was responsible for mass religious conversion? Options are Dr. S.P. Mukherjee, Dr. John Mathai, Sardar Vallabh Singh, Dr. B.R. Ambedkar. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option D, Doctor B R Ambedkar. Noakhali is situated in? Options are West Bengal, Bangladesh, Tripura, Bihar. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର ବି, ବାଂଲାଦେଶ। Who is known as Loknayak? Options are Jayaprakash Narayan, Lala Lajpat Rai, Dadabhai Naoroji, Mahatma Gandhi. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର ଜୟପ୍ରକାଶ ନାରାୟଣ, ଅପସନ୍ ଏ। ତ ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରିର କିଛି କୋଶ୍ଚିନ୍, ଯେଉଁଟାକି ଆମେ ଆଉ ବାକି ନେକ୍ସଟ ପାର୍ଟରେ କଭର୍ କରିବା। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ବହୁତ ସାରା ମୋଟିଭେସନ୍ ମିଳିବ। ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବୁ। Thank you.